Hello friends, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି, ମୋତେ ମେସେଜ୍ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଜି ହେଉଛି ବୁଧବାର ଆଉ ମୁଁ ଏଠି ଲଞ୍ଚ ପାଇଁ ପ୍ରିପାରେସନ୍ ଚଲେଇଛି। ଏବେ ସକାଳ ଟାଇମ୍। ଏବେ ଏଇ ଚୁଙ୍ଗୁଡ଼ି ଗୁଡ଼ାକ ଭଲକି ବାଛିକି ଧୋଇ ନେଉଛି। ଖରାବେଳେ ଚିଙ୍ଗୁଡ଼ି ତରକାରୀ କରିବି। ସବୁ ଚିଙ୍ଗୁଡ଼ିର ଚୋପା ଗୁଡ଼ାକ ଛଡ଼େଇ ନେଉଛି। ଫ୍ରେଣ୍ଡସ୍, ଏବେ ମୋର ଚୁଙ୍ଗୁଡ଼ି ବଛା ସରିଗଲା। ଏବେ ମୁଁ ଆକୁ ଭଲକି ଧୋଇ ନେବି। ଚୁଙ୍ଗୁଡ଼ିରୁ ବହୁତ ବାଲି ବାହାରେ, ସେଥିପାଇଁ ଭଲକି ମୁଁ ଆକୁ 3-4 ୱାଶ୍ କରିନେବି। ଫ୍ରେଣ୍ଡସ୍, ଏବେ ମୋର ଚିଙ୍ଗୁଡ଼ି ଧୁଆ ସରିଗଲା। ଏବେ ଏଥିରେ ଟିକେ ଲୁଣ ପକାଉଛି, ଏବେ ହଳଦୀ ପକାଇବି, ତାପରେ ୟାକୁ ଭାଜି ନେବି। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଛି, ତା ଦେହରେ ସୋରିଷ ତେଲ ନେଉଛି। ଫ୍ରେଣ୍ଡସ୍, ତେଲ ମୋର ଏଠି ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ହିଁ ଚୁଙ୍ଗୁଡ଼ି ପକାଇ ଭାଜୁଛି। ଟିକେ ଚୁଙ୍ଗୁଡ଼ିଟା ଅଧିକା ଥିଲା, ଏକାବେଳେ ପକାଇ ଭାଜିଲେ ଭଲ ଭାଜି ହେଇପାରୁନି, ଏ ଯୋଗୁଁ ଅଳ୍ପ ଅଳ୍ପ ପକାଇ ଭାଜିବି। ଏବେ ସକାଳ ଟାଇମ୍, ମୁଁ ଚୁଙ୍ଗୁଡ଼ି ଭାଜିକି ତାପରେ ଗାଧେଇ ଯିବି। ଗାଧେଇକି ଆସିଲା ପରେ ତରକାରୀ କରିବି। ଫ୍ରେଣ୍ଡ, ଦେଖନ୍ତୁ, ମୋ ଚୁଙ୍ଗୁଡ଼ି ପୁରା ଭଲକି ଭାଜି ହେଇଗଲାଣି। ଯେତେକ ପାଣି ସବୁ ମରିଯାଇଛି, ଚୁଙ୍ଗୁଡ଼ି ପୁରା ଲାଲ ହେଇଯାଇଛି। ଏମିତି ହେଲେ ଜାଣିବେ ଚୁଙ୍ଗୁଡ଼ି ଭଜା ହେଇଗଲା।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଲଞ୍ଚରେ ତ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ଲଞ୍ଚରେ ଚିଙ୍ଗୁଡ଼ି ତରକାରୀ ଆଉ ଭାତ କରିବି। ଏବେ ମୁଁ ଗାଧେଇକି ଠାକୁର ପୂଜା କରିସାରିକି ବ୍ରେକଫାଷ୍ଟ ଖାଇସାରିଲି। ଏବେ ମୁଁ ଯାଉଛି ଲଞ୍ଚ ପ୍ରିପାରେସନ୍ କରିବି। ଲଞ୍ଚ ତିଆରି କରିସାରି ତାପରେ ଆପଣମାନଙ୍କ ସହିତ କଥା ହେବି।
ଫ୍ରେଣ୍ଡସ୍, ଏବେ ମୁଁ ଚୁଙ୍ଗୁଡ଼ି ତରକାରୀ କରିବା ପାଇଁ ଆଳୁ, ଅଦା, ରସୁଣ ଏସବୁ ବସି କାଟୁଛି। ଫ୍ରେଣ୍ଡସ୍, ମୋର ମସଲା କଟା ସରିଗଲା। ଏବେ ମୁଁ ମସଲା ବାଟିବି ଯାଉଛି ତରକାରୀ ପାଇଁ। ଏଠି ଯେଉଁ ଅଦା, ପିଆଜ, ରସୁଣ କାଟିଥିଲି ତାକୁ ବାଟି ନେଉଛି। ତାପରେ ବିଲାତି ଗୋଟେ କାଟି ପକାଉଛି। ଏବେ ମସଲାକୁ ବାଟି ନେବି।
ମସଲା ବାଟି ସାରିଲିଣି। ଏବେ କଡ଼େଇ ବସେଇକି ତା ଦେହରେ ତେଲ ଦେଉଛି। ଏବେ ଟିକେ ତେଲରେ ଚିନି ପକାଉଛି। ଏବେ ପିଆଜ ପକାଇଛି, ଭଲକି ଭାଜି ନେବି। ତେଜପତ୍ର ପକାଉଛି। ପିଆଜକୁ ଟିକେ ଭଲକି ଭାଜି ନେବି। ଏବେ ଏଠି ଆଳୁ ଧୋଇ କାଟିଥିଲି, ତାକୁ ଧୋଇକି ରଖିଛି, ତାକୁ ବି ପକେଇ ଟିକେ ଭାଜିଦେବି। ଆଳୁ ଭାଜିକି ଲାଲ ହେଇଗଲେ ମସଲା ଯେଉଁ ବାଟିଛି ତାକୁ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଆଳୁ ବି ଭାଜୁଛି। ଏବେ ଆଳୁ ଭାଜି ହେଇଗଲାଣି, ମୁଁ ତା ଦେହରେ ମସଲା ଦେଇଦେବି ଯେଉଁ ବାଟିଥିଲି। ଭଲକି ମସଲା କଷିଦେବି। ଯେଉଁ ବାଟିଥିଲି ଜାରରେ ଯେଉଁ ମସଲା ଲାଗିଥିଲା, ତାକୁ ଟିକେ ପାଣି ଦେଇକି ଧୋଇକି ଦେଇଦେବି। ଏବେ ତା ଦେହରେ ହଳଦୀ ଦେଇଦେଉଛି। ଟିକେ ଲୁଣ ଦେଇଦେଇଛି ଆଳୁଟା ସିଝିବା ପାଇଁ। ଏ ଭଲକି ମିକ୍ସ କରିନେବି। ମସଲାଟା ଭଲକି କଷିବି, ଯେମିତି ତା ଦେହରେ ତେଲ ବାହାରିବ, ସେଇଥିରେ ଆଳୁଟା ବି ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମସଲା କେମିତି କଷୁଛି। ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଉ ମୋତେ କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ଏବେ ମୁଁ ତା ଦେହରେ ଟିକେ ଗରମ ମସଲା ପକାଇ ଦେଉଛି। ଏବେ ମୋର ମସଲା ପ୍ରାୟ କଷି ହେଇସାରିଲାଣି ଭଲକି। ଏବେ ଡୁଗୁ ବି ରୋଷେଇରୁ ପଳେଇ ଆସିଛି। ଆଉ ସେ ଯେଉଁ ଭଡ଼ା ରହିଛନ୍ତି ସେପଟେ ଆମର ଘରେ, ତାଙ୍କ ସହିତ ମୁଁ କଥା ହେଉଛି। ଏବେ ମୋର ମସଲା କଷି ହେଇଗଲାଣି। ଯେଉଁ ଭଜା ଚୁଙ୍ଗୁଡ଼ି ତା ଦେହରେ ମୁଁ ପକାଇ ଦେଉଛି, ତାକୁ ଭଲକି ମିକ୍ସ କରିନେବି।
ଏବେ ଟିକେ ପାଣି ଆଗ ଦେଇଦେବି, ଦେଇକି ଭଲକି ତାକୁ ଗୋଳେଇ ନେବି। ତାପରେ ବାକି ପାଣି ତକ ବି ସବୁ ଦେଇଦେବି। ଏବଂ ପାଣି ଦେଇଦେଇଛି, ଏବେ ଟିକେ ଫୁଟିବାକୁ ଛାଡ଼ିଦେବି। ତେଣୁ ଦେଖନ୍ତୁ, ମୋର ଏଇ ତରକାରୀ ବସେଇ ଦେଇଛି, ହେଇଗଲାଣି। ଆଉ ଟିକେ ଖାଲି ଫୁଟିଲେ ତରକାରୀଟା ହେଇଯିବ ମୋର। ତାପରେ ମେଥି ପତ୍ର ବି ପକାଇ ଦେଇଛି ଟିକେ। ଏପଟେ ମୋର ଭାତ ବସିଛି। ଫ୍ରେଣ୍ଡସ୍, ମୋର ତ ତରକାରୀ ସରିଗଲାଣି, ଏବେ ଖାଲି ଭାତ ଟିକେ ହେବ ବସିଛି। ହେଇଗଲା ପରେ ମୁଁ ଲଞ୍ଚ ଦେଇଦେବି ସମସ୍ତଙ୍କୁ ଖାଇବାକୁ। ଫ୍ରେଣ୍ଡସ୍, ମୁଁ ଏଠି ଲଞ୍ଚ ଦେଇଦେଇଛି, ସମସ୍ତେ ଖାଉଛନ୍ତି। ଫ୍ରେଣ୍ଡସ୍, ମୋ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ ନେଇ ବହୁତ ଜଲ୍ଦି ଆସିବି। Bye friends.